ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁମାନେ। ବର୍ତ୍ତମାନକୁ ମୁଁ ଅଛି, ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ବଳଦେବଜୀଉଙ୍କ ଆଶୀର୍ବାଦରେ ସୃଷ୍ଟି ହୋଇଥିବା ଯାତ୍ରା ଜଗତ ପାଇଁ ଏକ ନୂତନ ଅନୁଷ୍ଠାନ ଡକ୍ଟର ଏସ୍.ଏନ୍. ଶର୍ମାଙ୍କ ପ୍ରଯୋଜିତ ମଞ୍ଚଶ୍ରୀ ମହୋଦଧି। କେମିତି କ'ଣ ଆଖଡ଼ା ଚାଲିଛି, ରିହର୍ସାଲ୍ ପ୍ରଥମ ନାଟକ। ନିଶ୍ଚିନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବି କିଏ କିଏ କଳାକାର ରହିଛନ୍ତି ଆଉ ଅନୁଷ୍ଠାନଟି ବର୍ତ୍ତମାନ ସୁଦ୍ଧା କେତେ ଜୋର ଆଗେଇଛି। ତେବେ ଚାଲନ୍ତୁ, ବର୍ତ୍ତମାନ ନେଇଯାଉଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଖଡ଼ାର ମେନ୍, ଏଇଟା ହେଉଛି ମେନ୍ ଛକ, ଆଖଡ଼ା ଶାଳର ମେନ୍ ଛକ। ଦେଖନ୍ତୁ, ମେନ୍ ଛକ ଏଇଟା, ଆଖଡ଼ା ଶାଳର ମେନ୍ ଛକ। ଏଇଟା ହେଉଛି ଆମର ଅଫିସ୍ କାର୍ଯ୍ୟକ୍ରମ, ବିଶେଷ କରି ମଞ୍ଚଶ୍ରୀ ମହୋଦଧିର ଅଫିସ୍ ଗୋଟେ ସ୍ୱତନ୍ତ୍ର। ଅଫିସ୍ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ ଟିକେ ଅଫିସ୍ ଆଡ଼ୁ ଟିକେ ବୁଲି ଆସିବା। ଆଜ୍ଞାମାନେ ଅଛନ୍ତି, ସାର୍ ମାନେ ବସିଛନ୍ତି, ଗୋଟେ ଆଲୋଚନା ଚାଲିଛି। ତୁଷାର ସାର୍, ଚିତ୍ତ ସାର୍ ଏବଂ ଏ ଯେଉଁ ମହୋଦୟ ଜଣେ ବସିଛନ୍ତି, ଇଏ ଆଜ୍ଞା ପୂର୍ବତନ ଯାତ୍ରା ଅନୁଷ୍ଠାନ ତାରପୁର ଅପେରାର ଓନରଙ୍କ ସୁପୁତ୍ର ଭୁବନ ବାବୁ। ଜୟ ଜଗନ୍ନାଥ। ଯିବା, ଆପଣଙ୍କୁ ନେଇଯିବା, ପୁଣି ମାଡ଼ିଯିବା। ଯାହା ଗୋଟେ ଖୁସି କଥା, ମୁଁ ଆସି ପହଞ୍ଚି ପାରିଛି। ମୁଁ ତ କହିଛି, ଆପଣମାନଙ୍କୁ ଜଣେଇଛି, ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖେଇବି ଆରମ୍ଭରୁ କେମିତି କ'ଣ ଆଖଡ଼ା ଚାଲିଛି। ମୁଁ ତ ଅଫିସରୁ ପ୍ରଥମେ ଚାଲି ଆଇଲି, ଆପଣ ଦେଖୁଥିବେ ସେଇ ରାସ୍ତାରେ ଯାଉଛି। ଯେ ବି ମଞ୍ଚଶ୍ରୀ ମହୋଦଧି ଆଖଡ଼ା ଘରକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଚଣ୍ଡିଖୋଲରୁ ପାରାଦ୍ୱୀପ ରୋଡ଼ ଲକ୍ଷ୍ମୀନାରାୟଣପୁର ଛକରୁ ମାତ୍ର 3 କିଲୋମିଟର ଭିତରକୁ ନିଶ୍ଚିନ୍ତ। ଅନ୍ଧାର ଅଛି, ଅନ୍ଧାର ତ ରାତିରେ ତ ଦିନବେଳା ବି ଭିଜୁଆଲଟି କରିବି ନିଶ୍ଚିନ୍ତ। ଆଗ ଟିକେ ନାକୁ ପଳେଇବା, ଯେଉଁଠିକି ମଞ୍ଚଶ୍ରୀ ମହୋଦଧି ପାଖରେ ଆସି ପହଞ୍ଚିଗଲେ। ଜୟ ଜଗନ୍ନାଥ ପ୍ରଭୁ। ଏଠି ଗେଟ୍ଟା ଅଛି, କିନ୍ତୁ ବର୍ଷାରେ ନଷ୍ଟ ହେଇଯାଇଛି ଟିକେ। ଆଉ ଆଚ୍ଛା, ଚାଲିଛି ରିହର୍ସାଲ୍ ତ ଆପଣମାନେ ଦେଖିଲେ। ଆଚ୍ଛା।
ଏବେ ଯାହା କହୁଛି ସେଇଟା ହିଁ ସତ।
ଶେଷ ପର୍ଯ୍ୟନ୍ତ ଭିଜୁଆଲ୍ ଟିକେ ଦେଖିବେ, ଶେଷ ପର୍ଯ୍ୟନ୍ତ। ଯେଉଁ ଭାଇମାନେ ଅପେକ୍ଷା କରିଛନ୍ତି ମଞ୍ଚଶ୍ରୀ ମହୋଦଧିକୁ, ନିଶ୍ଚିନ୍ତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ। ଅନୁଷ୍ଠାନଟି ଓଡ଼ିଶାର ପ୍ରତ୍ୟେକ ରଙ୍ଗମଞ୍ଚରେ ଯେମିତି ବିଳମ୍ବ କାର୍ଯ୍ୟସିଦ୍ଧି ଭଳି କାର୍ଯ୍ୟ ସେ ତାର ଦେଖେଇ ଚାଲିଛନ୍ତି। କଳାକାରଙ୍କର ଏପଟେ ଚାଲିଛି। ହଉ, ମୁଁ ଏଇଠି ନେଇଗଲି ମା। ହଉ ହଉ, ଅନା ନା, ଅନା ନା, ଆୟ। ଚାଲିଛି, ଚାଲିଛି। ଆପଣମାନଙ୍କୁ ଟୋଟାଲି ଏଇଟା ପୁରା ଗ୍ରାଣ୍ଟେଡ଼ ଲାଷ୍ଟ ପର୍ଯ୍ୟନ୍ତ କଟ୍ ବାଇ, ଏଥର କଟ୍ ବାଇ କଟ୍, ମାନେ ଆଉ ତ ସବୁ ଦେଖିବ, ମାନେ ନାଟକ ଆରମ୍ଭ ହେଉଛି, ଚାଲିଛି, ମାତ୍ର 5ଟା ସିନ୍ ଯାଇଛି। ଯିବା।
ଭାଇ ତମକୁ ପୋଲିସରେ ଦେଇଦେଲି।
ଆଉ ତାପରେ
ତମେ 8 ବର୍ଷ
ତମେ 8 ବର୍ଷ ମାମୁଁ ଘରେ ରହିଲ।
ବାସ୍, ହଁ, ତାପରେ?
ଆଉ ତାପରେ?
ତମେ 8 ବର୍ଷ
ତମେ 8 ବର୍ଷ ମାମୁଁ ଘରେ ରହିଲ।
ବାସ୍, ମୋ ରଙ୍ଗା ରେଡ଼ିକା।
ଓ ରାଙ୍ଗା ରେଡ଼ିକା।
ତାଟି ଉପରେ ତଡ଼କା।
ତାଟି ଉପରେ ତଡ଼କା।
ଯୁଆଡ଼େ ଦେଖିବ ରେଡ଼ିକା।
ଯୁଆଡ଼େ ଦେଖିବ ରେଡ଼ିକା।
ଫ୍ଲାସବ୍ୟାକକୁ ଯାଅନି ରେ।
ଏ ଶୁଣ ହେ, ଶୁଣ ହେ।
ଫ୍ଲାସବ୍ୟାକକୁ ଯାଅନି।
ତମର ଫ୍ଲାସବ୍ୟାକ୍ ଗଲେ ମୋ ବ୍ଲଡ ପ୍ରେସର ଉପର ମୁହାଁ ହଉଛି।
ଆରେ, ତମମାନେ ଯଦି ଫ୍ଲାସବ୍ୟାକକୁ ଯିବ, ମୋ ବ୍ଲଡ ପ୍ରେସରଟା ଉପର ମୁହାଁ।
ଅନେକ ଦିନ କଣ୍ଟ୍ରୋଲ କରି ରଖିଛି।
ଆଉ ମୁଁ ତାକୁ ଧୀରେ ଧୀରେ କଣ୍ଟ୍ରୋଲ କରି ରଖିଛି।
ସୁଯୋଗ ଖୋଜୁଛି।
ସୁଯୋଗ ଖୋଜୁଛି।
କେବେ ମୋ ମାଲିକ ମନ୍ମଥ ମିଶ୍ରକୁ
ଏବେ ମୋ ମାଲିକ ମନ୍ମଥ ମିଶ୍ରକୁ
ଶୁଣ ରାଗା।
ରାଧା ଗର୍ଭର ପିଲାଟା ଖତମ।
ରାଧା ଗର୍ଭର ପିଲାଟା ଖତମ।
ରାଧାର ସ୍ୱାମୀ ମୋହନର
ଆଉ ରାଧାର ସ୍ୱାମୀ ମୋହନର ରାମ ନାମ ସତ୍ୟ।
ବାକି ରହିଲା ସାଡରେ ତା କଥା ମୋ ଉପରେ ଛାଡ଼ି ଦିଏ ରେ।
ଆଉ ବାକି ରହିଲା ସେ ରାଧା।
ମୋ ଉପରେ ଛାଡ଼ିଦେ।
ତା ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି।
ତା ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି।
କାଲି ସୁଦ୍ଧା ନର୍ସିଂହୋମରୁ ସେ ଡିସଚାର୍ଜ ତାକୁ ଉଠେଇ ନେଇ କଲକାତାରେ ବିକ୍ରି କରିବା ଦାୟିତ୍ୱ କାମ ମୋର ରେ।
କାଲି ସୁଦ୍ଧା ସେ ନର୍ସିଂହୋମରୁ ରିଲିଜ ହେଇଯିବ। କଲିକତାରେ ବିକିବା ଦାୟିତ୍ୱ ମୋର ରେ।
Excuse me.
Excuse me.
ସାରେ।
ସାରେ।
ମୋ ବୋଉ ସେମିତି କିଛି ହେଇନି।
ସେମିତି କିଛି ହେଇନି।
ଏଇ ହଁ, ସେମିତି କିଛି ହେଇନି।
ସେମିତି କିଛି ହେଇନି।
ତା ମୁଣ୍ଡ ସାମାନ୍ୟ ଆଘାତ ଲାଗିଛି।
ସାମାନ୍ୟ ଆଘାତ ଲାଗିଛି, ମୁଁ ବ୍ୟାଣ୍ଡେଜ କରିଦେଇଛି।
Thanks doctor.
Thanks doctor.
ତାପରେ ବି ତୋ ମନ ବୁଝିଲାନି ଯେ
ସ୍ୱାମୀ ଥାଉ ଥାଉ ଜଣଙ୍କର
ତୋ ସ୍ୱାମୀ ଥାଉ ଜଣଙ୍କର ହେଇଗଲୁ।
ଇଆଡ଼େ ଟିକେ।
ନାଇଁ ବାପା।
ଜୟ ଜଗନ୍ନାଥ।
ତମେ ଯାହା ଭାବୁଛ କଥା ସେୟା ନୁହଁ।
ମୁଁ ଯାହା କରିଛି
ରେଡ଼ି ତ?
ରେଡ଼ି।
Hello bro.
ମଙ୍ଗଳ ପାଇଁ କରିଛି।
ଶଙ୍ଖାସିନ୍ଦୁର ମଙ୍ଗଳ ପାଇଁ
ମୋ ଶଙ୍ଖାସିନ୍ଦୁର ମଙ୍ଗଳ ପାଇଁ କରିଛି।
ସ୍ୱାମୀର ମଙ୍ଗଳ ପାଇଁ।
ଚାଲିଛି ତ ରିହର୍ସାଲ ପେଣ୍ଡାଲ ଉପରେ ଅଛି, ପଛରେ କରିବା।
ସ୍ୱାମୀର ମଙ୍ଗଳ ପାଇଁ ତୁ କଣ ବୁଝେଇବୁ ଏ ଦୁନିଆକୁ?
କଣ ବୁଝେଇବୁ?
କଣ ବୁଝେଇବୁ?
ଚାରି ପାଖରେ ମଣିଷମାନଙ୍କୁ।
ଚାରି ପାଖରେ ମଣିଷମାନଙ୍କୁ।
ସିନା କଥା ଜ୍ଞାନକୁ
ଆଜି ସିନା କଥାଟା ଜ୍ଞାନକୁ କିଛି ଦିନ ପରେ ଏ ପାପ ଫୁଟିକି ବାହାରିବ।
କିଛି ଦିନ ପରେ ଏ ପାପ ଫୁଟିକି ବାହାରିବ। ଲୋକମାନେ ମତେ ଆଙ୍ଗୁଠି ଦେଖେଇ କହିବେ,
ଲୋକମାନେ ମତେ ଆଙ୍ଗୁଠି ଦେଖେଇ କହିବେ, ଦେଖରେ,
ଆରେ ଏ ଦୁଃଖିଆ ମହାପାତ୍ର ଯାଉଛି।
ଏ ଦୁଃଖିଆ ମହାପାତ୍ର ଯାଉଛି,
ଯାହାର ଝିଅ ଗୋଟେ କୂଳଟା,
ଯାହାର ଝିଅ ଗୋଟିଏ କୂଳଟା, ଗୋଟେ ବେଶ୍ୟା।
ଗୋଟେ ବେଶ୍ୟା, ଏ କଥାଟା କେମିତି ସହିବ ଲୋ ଝିଅ?
ଏ କଥାଟା ଏ କଥାକୁ କେମିତି ସହିବ ଲୋ ଝିଅ?
କେମିତି ସହିବ ସେ?
କେମିତି ସହିବ ସେ?
ବାପା, ପରଲୋକମାନେ ଡରି ମୁଁ ଆପଣାର ମଣିଷ କେମିତି ବଳି ପକେଇ
ବାପା, ପରଲୋକମାନଙ୍କୁ ଡରି ମୁଁ ଆପଣଙ୍କ ମଣିଷକୁ କେମିତି ବଳି ପକେଇ ଦେଇଥାନ୍ତି?
ମୋ ଆଖି ଆଗରେ ମୋ ଶଙ୍କା ଭାଙ୍ଗି ଯାଏ। ଆଉ ଜଣଙ୍କ ପିଲାର ମା ବି
ଆଉ ଜଣେ ପିଲାର ମା ବି ହେଇପାରିଛି।
ଠିକ୍ ସେମିତି ମୋ ଘରେ ଯୋଉ ଝିଅଟା ଅଛି, ସେ ବି ମୋ ସ୍ୱାମୀଙ୍କର ଇଚ୍ଛା ପୂରଣ କରିବାକୁ
ଠିକ୍ ସେମିତି ମୋ ଘରେ ଯୋଉ ଝିଅଟି ଅଛି, ସେ ବି ମୋ ସ୍ୱାମୀଙ୍କର ଇଚ୍ଛା ପୂରଣ କରିବାକୁ
ତାଙ୍କଠାରୁ ଟଙ୍କା ନେଇ ସ୍ୱାମୀ ଥାଇ ବି ମୋ ସ୍ୱାମୀଙ୍କର ପିଲା ଗର୍ଭଧାରଣ କରିବି।
ତାଙ୍କଠାରୁ ଟଙ୍କା ନେଇ ମୋ ସ୍ୱାମୀ ଥାଇ ବି ତାଙ୍କଠାରୁ ଟଙ୍କା ନେଇ ସ୍ୱାମୀ ଥାଇ ବି
ତାଙ୍କଠାରୁ ଟଙ୍କା ନେଇ ସ୍ୱାମୀ ଥାଇ ବି ମୋ ସ୍ୱାମୀଙ୍କର ପିଲାକୁ ଗର୍ଭ ଧାରଣ କରିବେ।
ମୋ ମୋ ସ୍ୱାମୀଙ୍କର ପିଲାକୁ ଗର୍ଭରେ ଧାରଣ କରିବେ।
ସ୍ୱାମୀଙ୍କ ପିଲାକୁ। ଓହୋ।
ଓହୋ।
ହଉ ମା, ତମେ ଡାକନ୍ତୁ।
ହଉ ମା, ହଉ। ତାକୁ ଡାକ।
ଶୀଘ୍ର ଶୀଘ୍ର ପିନ୍ଧି ମୁଁ ବାହାରିବି।
ଶୀଘ୍ର ଶୀଘ୍ର ପିନ୍ଧି ମୁଁ ବାହାରିବି।
ଘରେ ପହଞ୍ଚିଲା ବେଳକୁ ସଞ୍ଜ ହେଇଯାଉଛି ମା।
ଘରେ ପହଞ୍ଚିଲା ବେଳକୁ ସଞ୍ଜ ହେଇଯାଉଛି ମା।
ଠିକରେ ବାଟ ଦେଖାଯାଉନି।
ଠିକ ସେ ବାଟ ଦେଖାଯାଉନି।
ହଉ।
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 ତମେ ଏଠି ବସ।
ତମେ ଏଠି ବସ।
ମୁଁ ତାଙ୍କୁ ଡାକିଦେବି।
ମୁଁ ତାଙ୍କୁ ଡାକି ଦଉଛି।
ଡେରି କରିବନି ମା।
ଆଉ ଡେରି କରିବନି ମା।
ଶୀଘ୍ର ଡାକି।
ଚାଲିଛି ମଞ୍ଚଶ୍ରୀ ମହୋଦଧିର ପ୍ରଥମ ନାଟକ।
ଶୀଘ୍ର ଶୀଘ୍ର ଡାକି।
ଏକାକି ମୁଁ କାଳେ ଘରେ ନୂଆ ବୋହୂ।
ଏକାକି।
ଏଇଟା ହେଉଛି 6 number scene, 6 number scene reading ଚାଲିଛି।
ମୁଁ କାଳେ ଘରର ନୂଆ ବୋହୂ।
ନୂଆ ଶଙ୍ଖା, ନୂଆ ସିନ୍ଦୁର କିଣା ନିହାତି ଦରକାର।
ନୂଆ
ଭାଇ, ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ।
ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ଜୟ ଜଗନ୍ନାଥ। ମିଟସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ଫାଷ୍ଟ ଦେଖିକି ଭାବିଥିଲି ଗୁଡୁ। ମୁଁ ଦେଖିଥିଲି ଗତ ବର୍ଷ ଯାତ୍ରା ଦରବାର ଭିଜୁଆଲ।
ରାଜନନ୍ଦିନୀ ଥିଲି।
ହଁ, ରାଜନନ୍ଦିନୀ, ସରି ସରି, ମୁଁ ଭୁଲ ହେଇଗଲା। ଆଉ ଜଣେ ବି ଯାତ୍ରା ଦରବାର ଥିଲେ କି? ହଁ, ଭାଇ ତ କଳାକାର।
ମାନେ
ଜୟ ଜଗନ୍ନାଥ। ମାନସ।
ଜୟ ଜଗନ୍ନାଥ, ମାନସ।
ନାଇଁ, ସେଟା ଅଲଗା ଭାଇ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ବହୁତ ଭିଡ଼ିଓ ଛାଡ଼ୁଛ, ମୁଁ ଦେଖୁଛି।
ଜୟ ଜଗନ୍ନାଥ ଆଜ୍ଞା।
ଛାଡୁନି।
ଏଇଟା ଖୁସି, ଇଏ ବି ଗୋଟେ ଶାନ୍ତି କଳାକାରର। ଜୟ ଜଗନ୍ନାଥ। ଖୋଜି ଖୋଜି ବାହାର କରିଦେବି। ମୁଭିଂ, ମୁଭ୍। ଏ ମୁହଁ ଦେଖେଇବନି ନା କ'ଣ? ଏ କଳାକାରଟା ମୁହଁ କ'ଣ ଦେଖାଉନା?
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋହନ, ଏ ମୋହନ, ମୋହନ, ଆଖି ଖୋଲ। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର, ମୋ ସ୍ୱାମୀকে ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ତାକୁ।
ନର୍ସ!
ଏଇଠୁ ପରେ ଯୋଉ ଏଇଟା ସେଇଟା କନଫ୍ୟୁଜ ହେଇଯାଉଛି।
ହଁ, ମନେ ପଡୁନି।
ଦେଖିଆ।
ହଁ, ସେ ଆଉ ଯିବ ଠିକ, ଯିବେନି ମନେ କଣ।
ଏ ଆଗୁଆ କରିଦଉଛୁ ବା। ସ୍ପିଡ କରିଦଉଛୁ।
ଆହୁରି ଆହୁରି ଦେବି।
ଅଛି ବା ଟିକେ।
ଦେଖିଲା ପରେ ଅବିଶ୍ୱାସ କରିବି?
ଆଖିରେ ଦେଖିଲା ପରେ ମୁଁ କଣ ଅବିଶ୍ୱାସ କରିବି?
ଆଖିରେ ଦେଖିଲା ପରେ ଅବିଶ୍ୱାସ କରିବି କେମିତି?
ଆଖିରେ ଦେଖିଲା ପରେ ଅବିଶ୍ୱାସ କରିବି କେମିତି?
ଗୋଟାଏ ଭୁଲ କଲୁ।
ଗୋଟେ ଭୁଲ କଲୁ।
ଆଖି ବୁଜିଦେଲି।
ଆଖି ବୁଜିଦେଲି।
ପ୍ରେମ କରି ବାହା ହେଲୁ।
ପ୍ରେମ କରି ବାହା ହେଲୁ।
ଭାବିଲି ନାଇଁ, ପ୍ରେମ କରି ବାହା ହେଲୁ।
ପ୍ରେମ କରି ବାହା ହେଲୁ।
କଣ ହେଲା? କଣ ହେଲା ସାର୍?
ମରିଯା, ମରିଯା ତୁ। ମରିଯା, ଛାଡ଼।
ମରିଯା ତୁ।
ବାପା ବୋଉଙ୍କ ପାଖକୁ ଫୋନ କରିବି।
ଆପଣ ଯେମିତି ମୋ ସ୍ୱାମୀ ବଞ୍ଚେଇ ଦିଅନ୍ତୁ।
ଆପଣ ଯେମିତି ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଟଙ୍କା ବି ଚିନ୍ତା କରନ୍ତୁ।
ଟଙ୍କା ପାଇଁ ଚିନ୍ତା କରନ୍ତୁନି।
ବାପା ବୋଉ ଟଙ୍କା ଧରି ପହଞ୍ଚିବେ।
ବାପା ବୋଉ ଟଙ୍କା।
ଗୋଟାଏ ନିଶ୍ୱାସର ତାତିରେ
ଏଇ ଗୋଟାଏ ନିଶ୍ୱାସ ତାତେ ବୋର ହେଇ।
ଗୋଟାଏ ନିଶ୍ୱାସର ତାତିରେ ବୋର ହେଇ।
ନୂଆ ନିଶ୍ୱାସରେ ମାତାଲ ହେବାକୁ।
ନୂଆ ନିଶ୍ୱାସରେ ନୂଆ
ନୂଆ ନିଶ୍ୱାସରେ ମତୁଆଲା ହେବାକୁ।
ନୂଆ ନିଶ୍ୱାସରେ ମତୁଆଲା ହେବାକୁ।
ମତୁଆଲା ହେବାକୁ, ଆଁ?
ନୂଆ ନିଶ୍ୱାସରେ ମତୁଆଲା ହେବାକୁ।
ତମେ ମୋ ସହିତ ବିଶ୍ୱାସଘାତକତା କରିଛ।
ନୂଆ ନିଶ୍ୱାସରେ ମତୁଆଲା ହେବାକୁ ତମେ ମତେ ବିଶ୍ୱାସ ତମେ ମୋ ସହିତ ବିଶ୍ୱାସଘାତକତା କରିଛ।
ତମେ ମୋ ସହିତ ବିଶ୍ୱାସଘାତକତା କରିଛ। ଏ କଥା କଣ ଭୁଲ?
ଏ କଥା କଣ ଭୁଲ?
ବୁଝିବାକୁ ଚାହିଁଲେ।
ହଁ, ଭୁଲ।
ତମର ବୁଝିବା ଭୁଲ।
ତମର ବୁଝିବା ଭୁଲ ଆଉ ରାଧାକୁ ସନ୍ଦେହ କରିବା ବି ଭୁଲ।
ଗୋଟାଏ ବ୍ରାଣ୍ଡର ମଦ ପିଇ ପିଇ।
ଗୋଟାଏ ବ୍ରାଣ୍ଡର ମଦ ପିଇ ପିଇ।
ନୂଆ ବ୍ରାଣ୍ଡ ମଦରେ ମତୁଆଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ, ଆପଣମାନେ ତ ଭିଜୁଆଲ୍ ଦେଖିଲେ। ମୁଁ ବି ଗତ ରାତିରେ ପହଞ୍ଚି ଯାଇଛି, ରାତି ପାଇଯାଇଛି, ସକାଳ ହେଇଯାଇଛି। ମୁଁ ବି ସେ ଜାଗା ଛାଡ଼ିକି ପ୍ରସ୍ଥାନ ହେଇସାରିଲାଣି ନିଜ ଘର ଅଭିମୁଖେ। ତ ଆପଣମାନଙ୍କୁ ଦେଖେଇଲି ଆଖଡ଼ା କେମିତି ଚାଲିଛି। ତୁଳସୀ ପୀଠ ବଳଦେବଜୀଉ ପ୍ରଭୁଙ୍କ ଆଶୀର୍ବାଦରେ କେନ୍ଦ୍ରାପଡ଼ା ମାଟିରେ ମଞ୍ଚଶ୍ରୀ ମହୋଦଧି, ଡକ୍ଟର ଏସ୍ ଏନ୍ ଶର୍ମାଙ୍କର ପ୍ରଯୋଜିତ, ଚିତ୍ତ ଦାସଙ୍କ ପରିଚାଳିତ, ସହପରିଚାଳକ ଅଛନ୍ତି ବିଭୂତି ପରିଡ଼ା, ଉପଦେଷ୍ଟା ତୁଷାର ସାର୍। ଜୟ ଜଗନ୍ନାଥ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ମଞ୍ଚଶ୍ରୀ ମହୋଦଧିର ପ୍ରାୟ ଭିଜୁଆଲ୍ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ଇଏ ଖୁସି ଖବର ଆପଣମାନେ ଖୁବ୍ ଶୀଘ୍ର ପାଇବେ। ଆଉ ଅପେକ୍ଷାର ଅନ୍ତ ଘଟିଯାଇଛି, ସସ୍ପେନ୍ସ କ୍ଲିଅର୍, ଯିଏକି ଗତ ଭିଡ଼ିଓରେ ଗୋଟେ ପକାଇଥିଲି। ତ ଆପଣମାନେ ଦେଖିଲେ। ତ ଯେଉଁ ଭାଇମାନେ, ଯେଉଁ ବନ୍ଧୁମାନେ, ଯେଉଁ ଭଉଣୀମାନେ, ଯେଉଁ ମାଆମାନେ ମୋ ଚ୍ୟାନେଲ୍ ଦେଖୁଥିଲେ, ଅପେକ୍ଷା କରୁଥିଲେ ମଞ୍ଚଶ୍ରୀ ମହୋଦଧିର କିଛି ଝଲକ ଦେଖିବା ପାଇଁ, ଆପଣମାନଙ୍କୁ କେମିତି ପ୍ରଥମ ଝଲକ ଇଏ ଥିଲା, ଫାଷ୍ଟ ଟେଲର। ସିନେମା ଆଗକୁ ବାକି ଅଛି। ବହୁତ ସୁନ୍ଦର ସୁନ୍ଦର ମତାମତ ଦେବେ ଆପଣମାନଙ୍କ, କାରଣ ମତାମତ କମେଣ୍ଟ ପଢ଼ିବା ପାଇଁ ମୁଁ ଗୋଟେ ଭାରି ପାଗଳ, କମେଣ୍ଟ ପ୍ରେମୀ। କମେଣ୍ଟ ମତାମତ ଦେଖିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେଇ ହିସାବରେ ଭିଜୁଆଲ୍ ଦେଖେଇବି। ଯେ ଆଗକୁ ମୋ ଚ୍ୟାନେଲରେ ମୁଁ ନେବି, ମୁଁ ଆପଣମାନଙ୍କୁ ଯେଉଁ ଗୋଟେ ସସ୍ପେନ୍ସ ରଖିଛି, ଯାତ୍ରା ଜଗତର କିମ୍ବଦନ୍ତୀ ପରିଚାଳକ। ଜୟ ଜଗନ୍ନାଥ। ଦେଖେଇବି ନିଶ୍ଚୟ।